କରିବା ଖାସ୍ତା ସିଙ୍ଗଡ଼ା। ଦେଖନ୍ତୁ, ଖାସ୍ତା ସିଙ୍ଗଡ଼ା କେତେ ଭଲ ହେଇଛି। ମୋ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିବେ ଆଉ ମୋର ସିଙ୍ଗଡ଼ା ତିଆରି କେମିତି ହେଇଛି କମେଣ୍ଟ ମାଧ୍ୟମରେ ଜଣାଇବେ। ଚାଲନ୍ତୁ, ଭିଡ଼ିଓଟି ଷ୍ଟାର୍ଟ କରିବା ସିଙ୍ଗଡ଼ା ତିଆରି କରିବା ପାଇଁ। ସିଙ୍ଗଡ଼ା ତିଆରି କରିବା ପାଇଁ ଆମେ ମଇଦା ନେଇଛୁ। କିଛି ତେଲ ଆଡ଼୍ କରିବା ସିଙ୍ଗଡ଼ା ଖାସ୍ତା ହେବା ପାଇଁ। ଦେଖନ୍ତୁ, ଭଲ ଭାବରେ ଗୋଳେଇ ନେବା। ସଫ୍ଟ ଭଲ ଭାବରେ ଗୋଳେଇ ନେଇଛୁ, କେତେ ସଫ୍ଟ ହେଇଛି। ଏଥିରେ କିଛି ଲୁଣ ଆଡ଼୍ କରିବା, ଭଲ ଭାବରେ ଗୋଳେଇ ଦେବା। ଖାଇବା ସୋଢ଼ା ଆଡ଼୍ କରିବା। କଳା ଜିରା ଦେବା। ଏବେ ଅଳ୍ପ ଅଳ୍ପ ପାଣି ଦେଇକରି ଗୋଳେଇ ନେବା। ଦଳି ନେଇଛୁ ମଇଦାକୁ। ଏବେ କିଛି ସମୟ ପାଇଁ ଢାଙ୍କୁଣୀ ଦେଇଦେବା। ପାଇଁ ମସଲା ପ୍ରସ୍ତୁତ କରିବା। ଏବେ ଅଳ୍ପ ଟିକେ ତେଲ ଦେବା କଢ଼େଇରେ। ତେଲ ଗରମ ହେଇଯାଇଛି, ଏବେ ପିଆଜକୁ କାଟିଦେବା। ପିଆଜକୁ ଭଲ ଭାବରେ ଭାଜି ନେବା ନାଲି ହେଲା ପର୍ଯ୍ୟନ୍ତ। ପିଆଜ ନାଲି ହେଇଯାଇଛି, ଅଦା ରସୁଣ ପେଷ୍ଟ ଦେବା। ଭଲ ଭାବରେ ମସଲାକୁ ଭାଜି ନେବା। ଅଳ୍ପ ଟିକେ ପାଣି ଦେବା। ଗୋଟେ ଚାମଚ ହଳଦୀ ଗୁଣ୍ଡ ଦେବା, ଗୋଟେ ଚାମଚ ଜିରା ଗୁଣ୍ଡ ଦେବା, ହାଫ୍ ଚାମଚ ଲଙ୍କା ଗୁଣ୍ଡ ଦେବା। ଏବେ ଭଲ ଭାବରେ ଗୋଳେଇ ନେବା। ଆଳୁକୁ ସିଝେଇ ନେଇଛୁ, ଚୋପା ଛଡ଼େଇ ନେଇଛୁ, ଆଳୁକୁ ଚକଟି ନେଇଛୁ। ଏବେ ଅଳ୍ପ ମସଲା ଦେଇକି ଗୋଳେଇ ନେବା। ଏଥିରେ ଅଳ୍ପ ଅଳ୍ପ ମସଲା ଦେଇକି ମିକ୍ସ କରିନେବା। ସ୍ୱାଦ ଅନୁସାରେ ଲୁଣ ଦେବା। ଏବେ ଭଲ ଭାବରେ ଗୋଳେଇ ନେବା। ଆଳୁକୁ ଭଲ ଭାବରେ ଦଳି ନେଇଛୁ। ଢାଙ୍କୁଣୀ ଉଠାଇ ନେବା। ଦେଖନ୍ତୁ, କେତେ ବଢ଼ିଆ ସଫ୍ଟ ହେଇଛି। ଏବେ ଛୋଟ ଛୋଟ ଗୋଲ କରି ନେବା। ଏହିପରି ଗୋଲ କରି ନେବା। ଗୋଲ କରି ନେଇଛୁ। ଏବେ ଗୋଟେ ଗୋଟେ କରି ବେଲି ନେବା। ବେଶୀ ମୋଟା କରିବେନି, ପତଳା କରିବେ। ଭଲ ଭାବରେ ଗୋଲ କରି ନେଇଛୁ। ଏବେ ମଝିରେ କାଟିଦେବା।
ଏହିପରି ଭାବରେ ଗୋଟେ ଗୋଟେ କରି ଫୋଲ୍ଡ କରିନେବେ। ଏହିପରି ଭାବରେ ମୁଡ଼ି ନେବେ। ଦେଖନ୍ତୁ କେତେ ଭଲ ହେଇଛି। ତେଲକୁ ବେଶୀ ଗରମ କରିବେନି, ଗୋଟେ ଗୋଟେ କରି ଛାଣି ନେବା। ଗୋଟେ ସାଇଡ଼୍ ହେଇଯାଇଛି, ଏବେ ଆର ସାଇଡ଼୍ ତାକୁ ଉଲଟେଇ ନେବା। ସିଙ୍ଗଡ଼ା ହେଇଯାଇଛି, ଦେଖନ୍ତୁ କେତେ ଭଲ ଭାବରେ ଫୁଲିଛି। ଏବେ ଓହ୍ଲେଇ ନେବା।